5T ସ୍କୁଲ କେମିତି ଲାଗୁଛି? ଶୁଣା ଯାଉନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିବାର ଅଛି। 5T ସ୍କୁଲ କେମିତି ଲାଗୁଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ଏ 5T ସ୍କୁଲ କରିଛନ୍ତି କଣ ପାଇଁ? ଗରିବ ଲୋକ ତାଙ୍କର ପିଲାକୁ ପ୍ରାଇଭେଟ ସ୍କୁଲରେ ଯାଇକି ପାଠ ପଢି ପାରିବେ ନାହିଁ। ସେ କୋଉଠି ଫିସ୍ ଦେବେ, ସେ କୋଉଠି ପେମେଣ୍ଟ କରିବେ, ତାଙ୍କର ଅସୁବିଧା ଥିବ। ସେ ଗରିବ और ଧନୀ ଉପରେ ଯୋଉ ବି ଦୂରତା ଅଛି ଶିକ୍ଷାରେ, ସେଇଟାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାଇ ସ୍କୁଲରେ ରୂପାନ୍ତରୀକରଣ କରିଛନ୍ତି 5T ଜରିଆରେ। କୋଉଥିରେ ସ୍ମାର୍ଟ କ୍ଲାସ ଅଛି, ଲାଇବ୍ରେରୀ ଅଛି, ଲାବୋରେଟୋରୀ ଅଛି, ସବୁ ପ୍ରକାର ଆଧୁନିକ ବ୍ୟବସ୍ଥା ହେଇଛି, କୋଉ ଦ୍ୱାରା ଗରିବ ପିଲାମାନେ ବି ପ୍ରାଇଭେଟରୁ ଭଲ ପାଠ ପଢି ପାରିବେ। ଠିକ ହେ? ତ ଏଇଟା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍। ହାୟର ସେକେଣ୍ଡାରୀ ଆଉ କଲେଜ ଅଛି, ସେଇଟାକୁ ବି ଏଇ ଫେଜରେ ନିଆଯାଉଛି। 5T ରେ ଅନ୍ତର୍ଭୁକ୍ତ କରାଯିବ। ଆପଣଙ୍କର ଯୋଉ ବି ହାୟର ସେକେଣ୍ଡାରୀ ସ୍କୁଲ ଅଛି ଆଉ କଲେଜ ଅଛି ସିନାପାଲିରେ, ସେଇଟାକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍। ଏଇଟାକୁ ବି ଆମେ 5T ରେ ରୂପାନ୍ତରୀକରଣ କରିବୁ। ଏଇଟା ବି ବହୁତ ଟାଇମ ଲାଗିବ ନାହିଁ। ଆମେ ତ ଯୋଉ ବି କାମ ଆରମ୍ଭ କରିବୁ, 6 ମାସ ଭିତରେ ସାରିବୁ। ଡିସେମ୍ବର ସୁଦ୍ଧା ସବୁ କଲେଜ ଆଉ ହାଇ ସ୍କୁଲ ହେଇଯିବ, ହାୟର ସେକେଣ୍ଡାରୀ ସ୍କୁଲ ହେଇଯିବ। ପିଲାମାନେ ନୂଆ ବର୍ଷରେ ନୂଆ ଜାଗାରେ ବସିକି ପାଠ ପଢିବେ। ଖୁସି?
ହଁ, ବହୁତ ଖୁସି।
ଠିକ ଅଛି।